ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 21 ଫେବୃଆରୀ, ସୋମବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ପୁଣି କମିଲା ସୁନା ଦର। 24 ତାରିଖରୁ ବର୍ଷା ଆରମ୍ଭ, ସତର୍କ ରୁହନ୍ତୁ। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା, 24 ତାରିଖରୁ ପୁଣି ବର୍ଷିବ। ରାଜ୍ୟରେ ପୁଣି ପଶ୍ଚିମା ଝଡ଼ ସକ୍ରିୟ ହୋଇଛି। ଏହାର ପ୍ରଭାବରେ 24 ତାରିଖରୁ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବାୟୁମଣ୍ଡଳରେ ଏକ ନିମ୍ନଚାପ ରେଖା ସୃଷ୍ଟି ହୋଇଛି। ବିହାରରୁ ପୂର୍ବ ବିଦର୍ଭ ଯାଏ ଲମ୍ବିଥିବା ନିମ୍ନଚାପ ରେଖା ପ୍ରଭାବରେ ଆଜି ଉପକୂଳ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ପଶ୍ଚିମା ଝଡ଼ ସହ ଜଡ଼ିତ ମେଘଖଣ୍ଡ ପଶ୍ଚିମରୁ ପୂର୍ବକୁ ଗତି କରିବା ସହ ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସୃଷ୍ଟି କରୁଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ରାତି ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ପାଇଛି। ରାଜ୍ୟରେ ଶୀତର ପ୍ରକୋପ କମିଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ରାତିର ତାପମାତ୍ରା 4.6 ଡିଗ୍ରୀ ଯାଏ ବୃଦ୍ଧି ଘଟିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ 4.5 ଡିଗ୍ରୀ ଯାଏ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 71% ମତଦାନ, ବିଶୃଙ୍ଖଳା ସୃଷ୍ଟିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ତୃତୀୟ ପଞ୍ଚାୟତ ନିର୍ବାଚନ ସମୁଦାୟ 71% ଭୋଟ ଗ୍ରହଣ ହୋଇଛି। ଏହା ପର୍ଯ୍ୟାୟରେ ମୋଟ 56,53,000ରୁ ଅଧିକ ଭୋଟର ରହିଥିଲେ। ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ମୋଟ 29ଟି ଜିଲ୍ଲାର 63ଟି ବ୍ଲକର 1382ଟି ଗ୍ରାମ ପଞ୍ଚାୟତରେ 171 ଜିଲ୍ଲା ପରିଷଦ ସଭ୍ୟ ପାଇଁ 18,495 ବୁଥରେ ନିର୍ବାଚନ ଶେଷ ହୋଇଅଛି। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ହୋଇଥିବା ଆକ୍ରମଣକୁ କମିଶନ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। ଏ ସମ୍ପର୍କରେ ଡିଜିପି ଏବଂ ଯାଜପୁର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଅଛି ଯେ ତୁରନ୍ତ ଦୋଷୀମାନଙ୍କୁ ଗିରଫ କରିବା ସହ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର, ସରକାର କଲେ ବଡ଼ ଘୋଷଣା, ଶୀଘ୍ର ଉଠାନ୍ତୁ ଲାଭ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆପଣ ଜାଣିବା ଉଚିତ ଯେ ରାସନ କାର୍ଡ଼ଧାରୀମାନଙ୍କୁ ମାସରେ ଦୁଇଥର ମାଗଣା ରାସନ ଯୋଗାଇ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ବା ଅନ୍ନ ଯୋଜନା PMGKY ଅଧୀନରେ ମାଗଣା ରାସନ ବିତରଣ ଅଭିଯାନ ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାପରେ ଉତ୍ତରପ୍ରଦେଶରେ 15 କୋଟିରୁ ଅଧିକ ରାସନ କାର୍ଡ଼ଧାରୀ ମାଗଣାରେ ଦୁଇ ଗୁଣା ରାସନ ପାଇବାକୁ ଯାଉଛନ୍ତି। ତେବେ ଉତ୍ତରପ୍ରଦେଶର ହେବାକୁ ଥିବା ନିର୍ବାଚନ ନେଇ ସରକାର ଅନେକ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାର ସମ୍ପ୍ରସାରଣ ପରେ ବର୍ତ୍ତମାନ ୟୁପିର ଯୋଗ୍ୟ ରାସନ କାର୍ଡ଼ଧାରୀମାନେ ପ୍ରତି ମାସରେ 10 କିଲୋଗ୍ରାମ ମାଗଣା ରାସନ ପାଉଛନ୍ତି। ବର୍ତ୍ତମାନ ହିତାଧିକାରୀମାନେ ମାସକୁ ଦୁଇଥର ଗହମ ଏବଂ ଚାଉଳ ମାଗଣାରେ ପାଉଛନ୍ତି। ଏହା ସହିତ ଡାଲି, ଖାଇବା ତେଲ ଏବଂ ଲୁଣ ମଧ୍ୟ ମାଗଣାରେ ଯୋଗାଇ ଦିଆଯାଉଛି। ତେବେ କରୋନା ମହାମାରୀ ପରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଗରିବ ଓ ଶ୍ରମିକମାନଙ୍କୁ ଗରିବ କଲ୍ୟାଣ ଯୋଜନା ଅଧୀନରେ ସହାୟତା ଯୋଗାଉଛନ୍ତି ସରକାର। PMGKYର ଅବଧି ନଭେମ୍ବରରେ ଶେଷ ହେବାକୁ ଥିବାବେଳେ ରାଜ୍ୟରେ ଯୋଗୀ ସରକାର ନିକଟରେ ଏହାକୁ ପୁଣି ବଢ଼ାଇବା ସହ ମାଗଣା ରାସନ ବିତରଣ ପାଇଁ ଘୋଷଣା କରିଥିଲେ। ଏବେ ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀ ଓ ଯୋଗ୍ୟ ପରିବାରକୁ ଡିସେମ୍ବରରୁ ଦୁଇ ଗୁଣା ରାସନ ଯୋଗାଇ ଦିଆଯାଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କମୁଛି ସଂକ୍ରମଣ, ଦୈନିକ ପଜିଟିଭ ସଂଖ୍ୟା 20,000 ତଳେ, ଚିନ୍ତା ବଢ଼ାଉଛି ମୃତ୍ୟୁ। ଭାରତରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଏବେ ଦୈନିକ ସଂକ୍ରମଣ 30,000ରୁ ତଳକୁ ରହିଛି। ଗତକାଲି 20,000ରୁ ତଳକୁ ରହିଛି ପଜିଟିଭ ସଂଖ୍ୟା। ଗତ 24 ଘଣ୍ଟା 19,968 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଦେଶର କରୋନା ସକ୍ରିୟ ହାର 1.68% ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ତେବେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ସେତେଟା ହ୍ରାସ ଦେଖିବାକୁ ମିଳୁନାହିଁ। ଗତକାଲି ମଧ୍ୟ ମୃତ୍ୟୁ ସଂଖ୍ୟା 500 ଉପରକୁ ରହିଛି। ଦୈନିକରେ 673 ଜଣଙ୍କର କୋଭିଡରେ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି।
ପରବର୍ତ୍ତୀ ଖବର, ମାର୍ଚ୍ଚ 11ରେ ଆସିପାରେ ଏଲ୍ଆଇସି ଆଇପିଓ। କର୍ମଚାରୀ ଓ ପଲିସିଧାରୀଙ୍କ ପାଇଁ 10% ପର୍ଯ୍ୟନ୍ତ ମିଳିବ ରିହାତି। ଦେଶର ସବୁଠାରୁ ବଡ଼ ଆଇପିଓ ଅପେକ୍ଷା କରିଛନ୍ତି ନିବେଶକ। ପୁଞ୍ଜି ବଜାରରେ ତାଲିକାଭୁକ୍ତ ହେବ ଭାରତୀୟ ଜୀବନ ବୀମା ନିଗମ। ପୁରୁଣା ତଥା ନୂଆ ନିବେଶକଙ୍କ ମଧ୍ୟରେ ଏହାକୁ ନେଇ ଉତ୍ସାହ। ଏଲ୍ଆଇସି ସେୟାରରେ ନିବେଶ କରି ମୋଟା ରିଟର୍ଣ୍ଣ ପାଇବା ପାଇଁ ଆଶା କରୁଛନ୍ତି ଏମାନେ। ଆଇପିଓରେ ଅଂଶଗ୍ରହଣ କରିବା ପାଇଁ ଇତିମଧ୍ୟରେ ଅନେକ ଲୋକେ ନିଜର ଡିମାଟ୍ ଆକାଉଣ୍ଟ ଖୋଲି ସାରିଲେଣି। ମାର୍ଚ୍ଚ 11ରେ ଏହି ଐତିହାସିକ ଆଇପିଓ ଆସିବାରେ ସମ୍ଭାବନା ରହିଛି। ଏହାର ଆକାର 8 ବିଲିୟନ ଡଲାର ବା ପ୍ରାୟ 60,000 କୋଟି ଟଙ୍କା ରହିବ। ଏହା ଦେଶରେ ସବୁଠାରୁ ବଡ଼ ଆଇପିଓ ହେବ। ସରକାର ଏଲ୍ଆଇସିରେ ଥିବା ନିଜର 5% ଅଂଶଧନ ଅନ୍ତର୍ଗତ 31.6 କୋଟି ସେୟାର ଜାରି କରିବେ। ସେୟାର କିଣିବା ପାଇଁ ନିବେଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ପରବର୍ତ୍ତୀ ଖବର, ଭୋଟ ବାକସ ଉଠାଇ ନେଲେ ଡଙ୍ଗରିଆ କନ୍ଧ, ଲିଷ୍ଟରେ ନାଁ ନଥିବାରୁ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଲାଗି ମତଦାନ ଶେଷ ହୋଇଛି। ନିର୍ଦ୍ଧାରିତ ସମୟ ଭିତରେ ସରିଛି ମତଦାନ। ଏବେ କେବଳ ବୁଥ୍ ଭିତରେ ଥିବା ଭୋଟରମାନେ ଭୋଟ ଦେଉଛନ୍ତି। ଏହାରି ମଧ୍ୟରେ ନିୟମଗିରିରେ ଭୋଟ ବାକସ ଉଠାଇ ନେଇଛନ୍ତି ଡଙ୍ଗରିଆ କନ୍ଧ। ଭୋଟର ଲିଷ୍ଟରେ ନାଁ ନଥିବାରୁ ଡଙ୍ଗରିଆ କନ୍ଧ ପ୍ରତିବାଦ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର, ଜାଣନ୍ତୁ କେତେ? ପୁଣି ବଢ଼ିଲା ସୁନା ଦର। ଦୀର୍ଘ 8 ମାସ ପରେ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 46,000 ଟଙ୍କା ହୋଇଛି। କିଲୋଗ୍ରାମ ଉପରେ 5,000 ଟଙ୍କା ବୃଦ୍ଧି ହୋଇଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,990 ଟଙ୍କା ରହିଛି। ରୂପାର କିଲୋଗ୍ରାମ ପ୍ରତି ଦର 63,000 ଟଙ୍କା ପାର ହୋଇଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ଅବଧି 3% ମହଙ୍ଗା ଭତ୍ତା। ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର ମିଳିପାରେ। ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ର ସରକାର ସେମାନଙ୍କୁ ବର୍ଦ୍ଧିତ ହାରରେ ମହଙ୍ଗା ଭତ୍ତା ଦେବାକୁ ପ୍ରସ୍ତୁତ ହେଉଥିବାରୁ ଏମାନଙ୍କ ପାଇଁ ଖୁସି ଖବର ଆଣିପାରେ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନେ 31% ହାରରେ ମହଙ୍ଗା ଭତ୍ତା ପାଉଛନ୍ତି। କିନ୍ତୁ ଉପଭୋକ୍ତା ମୂଲ୍ୟ ସୂଚୀ ଅନୁଯାୟୀ ସେମାନେ ଆଉ 3% ଅବଧି ଆର୍ଥିକ 34% ହାରରେ ମହଙ୍ଗା ଭତ୍ତା ଗତ ଜାନୁଆରୀ 1ରୁ ପାଇବାକୁ ଯୋଗ୍ୟ ହୋଇଥିବା ଆକଳନ କରାଯାଇଛି। ଫଳରେ ମାର୍ଚ୍ଚ ମାସରେ ସେମାନଙ୍କୁ ପିଛିଲା ଆକାରରେ ବର୍ଦ୍ଧିତ ମହଙ୍ଗା ଭତ୍ତା ମିଳିବା ସମ୍ଭାବନା ରହିଛି। ମହଙ୍ଗା ଭତ୍ତା ବୃଦ୍ଧି ହେଲେ କେନ୍ଦ୍ର ସରକାରଙ୍କ 50 ଲକ୍ଷ କର୍ମଚାରୀଙ୍କ ସମେତ ପ୍ରାୟ 61 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଗତ ଅକ୍ଟୋବରରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 28%ରୁ 31% ବୃଦ୍ଧି ପାଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ଲାଗୁ କରିବ ନୂଆ ପେନ୍ସନ୍ ସ୍କିମ୍, ଜାଣନ୍ତୁ କେଉଁମାନେ ପାଇବେ ଏହାର ଫାଇଦା, ପୁରା ଫୁଲ୍ ଡିଟେଲ୍ସ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ନୂଆ ସ୍କିମ୍ ଲାଗୁ କରିବାକୁ ଯାଉଛନ୍ତି। ତେବେ ଏଥିପାଇଁ କର୍ମଚାରୀଙ୍କ ସର୍ବନିମ୍ନ ମାସିକ ଦରମା 15,000 ହୋଇଥିବା ଆବଶ୍ୟକ। ଏଥିସହିତ ସେମାନେ ଆଲାଉନ୍ସ ପେନ୍ସନ୍ ସ୍କିମ୍ 1995 ଇପିଏସ୍ 95 ଅଧୀନରେ ଅନ୍ତର୍ଭୁକ୍ତ ହୋଇନଥିବେ। ଏହି ନୂଆ ଯୋଜନା ବାବଦରେ ଆସନ୍ତା ମାର୍ଚ୍ଚ ମାସ 11 ଓ 12ରେ ଗୁଆହାଟୀଠାରେ ଅନୁଷ୍ଠିତ ହେବାକୁ ଥିବା ଇପିଏଫ୍ଓର ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିଜ୍ ସିବିଟି ବୈଠକରେ ଆଲୋଚନା ହେବ।